+3 first semester political science honours core paper 1 unit 4 ରହିଛି ଗଣତନ୍ତ୍ର ବ୍ୟାକରଣ। ଆଜି ଆମେ ଏହି ଭିଡ଼ିଓରେ 16ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। 16 ନମ୍ବର, ବହୁ ଭୋଟ ବ୍ୟବସ୍ଥା କ'ଣ? ଉତ୍ତର, ଅତୀତରେ କେତେକ ରାଷ୍ଟ୍ର ଜଣେ ନାଗରିକକୁ ବହୁଗୁଡ଼ିଏ ଭୋଟ ଅଧିକାର ପ୍ରଦାନ କରାଯାଉଥିଲା। ନାଗରିକ ଯୋଗ୍ୟତା, ସମ୍ପତ୍ତିଗତ ସାମର୍ଥ୍ୟ, ବୌଦ୍ଧିକ ସଚେତନତା ଅନୁସାରେ ବହୁ ଭୋଟ ଦେବା ଅଧିକାର ପ୍ରଦାନ କରାଯାଉଥିଲା। ଇଂଲଣ୍ଡ ଓ ବେଲଜିୟମରେ ଏହା କିଛି କାଳ ଯାଏଁ ପ୍ରଚଳିତ ରହିଥିଲା। 7 ନମ୍ବର ରହିଛି, ବଦଳ ମତଦାନ କ'ଣ? ଉତ୍ତର, କେତେକ ବିଶେଷ ସେବା ଓ ପରିସ୍ଥିତିରେ ଥିବା ମତଦାତା ନିର୍ଦ୍ଧାରିତ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେବା ଅସମ୍ଭବ ମନେ ହେଲେ ସେହି ମତଦାତା ଅର୍ପିତ କ୍ଷମତା ବଳରେ ଅନ୍ୟ ଜଣେ ତାଙ୍କ ନିମନ୍ତେ ଭୋଟ ଦେଇପାରିବେ। ଏହାକୁ ବଦଳ ମତଦାନ କୁହାଯାଏ। ଏବଂ କେତେକ କ୍ଷେତ୍ରରେ ଡାକ ଯୋଗେ ମଧ୍ୟ ମତଦାତା ତାଙ୍କର ମତଦାନକୁ ମତଦାନ କରିପାରିଥାନ୍ତି। 18 ନମ୍ବର ରହିଛି କ'ଣ? ସଂଖ୍ୟାଲଘୁ ପ୍ରତିନିଧିତ୍ୱ କହିଲେ କ'ଣ ବୁଝ? ଉତ୍ତର, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସଂଖ୍ୟାଲଘୁ ବ୍ୟକ୍ତିମାନଙ୍କୁ ଅବହେଳିତ କରାଯାଇଥାଏ। ତେଣୁ ସଂଖ୍ୟାଲଘୁମାନଙ୍କ ପ୍ରତିନିଧିତ୍ୱର ସୁଯୋଗ ପ୍ରଦାନ କରାଯାଇଥାଏ। ଏହି ବ୍ୟବସ୍ଥା ଦ୍ୱାରା ଜାତି, ଧର୍ମ ଓ ଭାଷାଭିତ୍ତିକ ସଂଖ୍ୟାଲଘୁ ଗୋଷ୍ଠୀର ପ୍ରତିନିଧିମାନଙ୍କୁ ଚୟନ କରାଯାଇଥାଏ ଏବଂ ସଂଖ୍ୟାଲଘୁମାନଙ୍କ ନିମନ୍ତେ ନିର୍ବାଚନରେ ସଂରକ୍ଷଣ ବ୍ୟବସ୍ଥା ପ୍ରଚଳନ କରାଯାଇଥାଏ। 9 ନମ୍ବର ରହିଛି, ସମାନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା କହିଲେ କ'ଣ ବୁଝ? ଉତ୍ତର, ସମାନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା ହେଉଛି ସଂଖ୍ୟାଲଘୁ ପ୍ରତିନିଧିତ୍ୱ ବ୍ୟବସ୍ଥାର ଏକ ସ୍ୱତନ୍ତ୍ର ପଦ୍ଧତି। ଏହି ଧରଣର ପଦ୍ଧତି ସର୍ବପ୍ରଥମେ 1993 ମସିହା, 1793 ମସିହାରେ ଫରାସୀ ଜାତୀୟ ସଭାରେ ମତ ପ୍ରକାଶ ପାଇଥିଲା। ଏହି ପଦ୍ଧତିରେ ଭୋଟ ସଂଖ୍ୟାର ଆନୁପାତିକ ଭିତ୍ତିରେ ବିଭିନ୍ନ ଗୋଷ୍ଠୀ ଓ ଶ୍ରେଣୀକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଥାଏ। 20 ନମ୍ବର ରହିଛି, ତାଲିକା ପଦ୍ଧତି କ'ଣ? ଉତ୍ତର, ତାଲିକା ପଦ୍ଧତି ଅନୁସାରେ ବ୍ୟକ୍ତିବିଶେଷଙ୍କୁ ଭୋଟ ନ ଦିଆଯାଇ ରାଜନୈତିକ ଦଳମାନଙ୍କୁ ଭୋଟ ଦିଆଯାଇଥାଏ। ତାଲିକା ପଦ୍ଧତିରେ ବ୍ୟକ୍ତିବିଶେଷମାନଙ୍କୁ ଭୋଟ ଦିଆ ନଯାଇ ରାଜନୈତିକ ଦଳମାନଙ୍କୁ ଭୋଟ ଦିଆଯାଇଥାଏ। ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିଥାନ୍ତି ଓ ଗୋଟିଏ ଦଳକୁ ଯେତେ ଭୋଟ ମିଳିଥାଏ, ସେହି ଅନୁପାତରେ ପ୍ରାର୍ଥୀମାନଙ୍କ ସଂଖ୍ୟା ନିର୍ଦ୍ଧାରିତ ହୋଇଥାଏ। 21 ନମ୍ବର ରହିଛି, ପୌନଃପୁନିକ ଭୋଟ ବ୍ୟବସ୍ଥା କ'ଣ? ଉତ୍ତର, ଏହି ଧରଣର ଭୋଟଦାନ ବ୍ୟବସ୍ଥାରେ ଜଣେ ମତଦାତା ନିର୍ବାଚନ ମଣ୍ଡଳୀରେ ଶୂନ୍ୟସ୍ଥାନ ଅନୁସାରେ ସେତିକି ସଂଖ୍ୟକ ଭୋଟ ଦେଇଥାଏ। ସେହି ମତଦାତା ନିଜର ଭୋଟକୁ ଜଣେ ପ୍ରାର୍ଥୀଙ୍କୁ ଦେଇପାରେ କିମ୍ବା ବିଭିନ୍ନ ପ୍ରାର୍ଥୀମାନଙ୍କ ମଧ୍ୟରେ ବାଣ୍ଟି ଦେଇପାରେ। ଏହି ଧରଣର ବ୍ୟବସ୍ଥାରେ ସଂଖ୍ୟାଗରିଷ୍ଠ ସଂଖ୍ୟାଲଘୁ ଗୋଷ୍ଠୀ ନିଜର ଭୋଟକୁ ଏକତ୍ରିତ କରାଇ ନିଜ ନିଜର ମନପସନ୍ଦର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିପାରିଥାନ୍ତି। 22 ନମ୍ବର ରହିଛି, ସୀମିତ ଭୋଟଦାନ ବ୍ୟବସ୍ଥା କ'ଣ? ଉତ୍ତର, ଏହି ଧରଣର ବ୍ୟବସ୍ଥା ବହୁ ପ୍ରତିନିଧି ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ନିମନ୍ତେ ଗ୍ରହଣୀୟ ଅଟେ। ଏହି ବ୍ୟବସ୍ଥାରେ ମତଦାତାମାନଙ୍କୁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେବାକୁ ଥିବା ପ୍ରତିନିଧି ସଂଖ୍ୟାଠାରୁ ଅଧିକ ସଂଖ୍ୟାଠାରୁ ଭୋଟଦାନ କ୍ଷମତା ଦିଆଯାଇଥାଏ। ପ୍ରତିନିଧି ସଂଖ୍ୟାଠାରୁ କମ୍ ସଂଖ୍ୟକ ଭୋଟଦାନର କ୍ଷମତା ଦିଆଯାଇଥାଏ। ଉଦାହରଣ ସ୍ୱରୂପ, 10 ଜଣିଆ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ମତଦାତାର ଭୋଟର ପରିମାଣ 8 ବା ତାଠାରୁ କମ୍ ହୋଇଥାଏ। 23 ନମ୍ବର ରହିଛି, ସାର୍ବଜନୀନ ସାବାଳକ ଭୋଟ ପ୍ରଥାର ଦୁର୍ଗୁଣ କ'ଣ? ଉତ୍ତର, ସାର୍ବଜନୀନ ସାବାଳକ ଭୋଟ ପ୍ରଥାର ଅନେକ ଗୁଡ଼ିଏ ଦୁର୍ଗୁଣ ପରିଲକ୍ଷିତ ହୁଏ, ଯଥା ଅଜ୍ଞ ଲୋକଙ୍କର ଶାସନ ପ୍ରବର୍ତ୍ତନ କରେ, ଯୋଗ୍ୟତା ଓ ଦକ୍ଷତାର ହ୍ରାସ ହୁଏ, ଦାୟିତ୍ୱହୀନ ଭୋଟଦାନ। 4 ରହିଛି, ଧନିକ ନିର୍ବାଚନରେ ପରିଣତ ହୁଏ। 5 ରହିଛି, ନିର୍ବାଚନ ଭୋଟ ତାଲିକା ପ୍ରସ୍ତୁତି ଓ ପରିଚାଳନା କଷ୍ଟକର ହୁଏ। 6 ରହିଛି, ଏହି ବ୍ୟବସ୍ଥା ଅତୀବ ବ୍ୟୟ ସାପେକ୍ଷ। 24 ନମ୍ବର ରହିଛି, ପ୍ରତ୍ୟକ୍ଷ ଓ ପରୋକ୍ଷ ନିର୍ବାଚନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉତ୍ତର, ପ୍ରତ୍ୟକ୍ଷ ନିର୍ବାଚନରେ ଭୋଟଦାତାମାନେ ନିର୍ବାଚନରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରି ସେମାନଙ୍କ ପ୍ରତିନିଧି ନିର୍ବାଚନ କରନ୍ତି। କିନ୍ତୁ ପରୋକ୍ଷ ନିର୍ବାଚନରେ ଭୋଟଦାତାମାନେ ସେମାନଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଗଠିତ ନିର୍ବାଚନ ସଂସ୍ଥା ମାଧ୍ୟମରେ ପ୍ରତିନିଧି ନିର୍ବାଚନ କରନ୍ତି। ଭାରତରେ ଲୋକସଭା ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଓ ରାଜ୍ୟସଭା ପାଇଁ ପରୋକ୍ଷ ନିର୍ବାଚନ ନୀତି ଅବଲମ୍ବନ କରାଯାଇଥାଏ। ଭାରତରେ ଲୋକସଭା ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଓ ରାଜ୍ୟସଭା ପାଇଁ ପରୋକ୍ଷ ନିର୍ବାଚନ ନୀତିକୁ ଅବଲମ୍ବନ କରାଯାଇଥାଏ। ପରୋକ୍ଷ ନିର୍ବାଚନ ଅପେକ୍ଷା ପ୍ରତ୍ୟକ୍ଷ ନିର୍ବାଚନ ଅଧିକ ବ୍ୟୟ ସାପେକ୍ଷ ଅଟେ। ପରୋକ୍ଷ ନିର୍ବାଚନ ଅପେକ୍ଷା ପ୍ରତ୍ୟକ୍ଷ ନିର୍ବାଚନ ହେଉଛି ଅଧିକ ବ୍ୟୟ ସାପେକ୍ଷ ହୋଇଥାଏ। ପ୍ରତ୍ୟକ୍ଷ ନିର୍ବାଚନ ଅଧିକ ଗଣତାନ୍ତ୍ରିକ ହୋଇଥିଲା ବେଳେ ପରୋକ୍ଷ ନିର୍ବାଚନ କମ୍ ଗଣତାନ୍ତ୍ରିକ।
ପ୍ରତ୍ୟକ୍ଷ ନିର୍ବାଚନରେ ରାଜନୈତିକ ଚେତନା ବୃଦ୍ଧି ପାଏ, କିନ୍ତୁ ପରୋକ୍ଷ ନିର୍ବାଚନରେ ରାଜନୈତିକ ଚେତନା ଅଭିବୃଦ୍ଧି ହୁଏ ନାହିଁ। 25 ନମ୍ବର ରହିଛି, ମୁକ୍ତ ଭୋଟ ଓ ଗୋପନ ଭୋଟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉତ୍ତର, ଯେଉଁଠି ହାତ ଟେକି ବା ହାତ ଖୋଲି ଭାବ ହାତ ଯେଉଁଠି ହାତ ଟେକି ବା ଖୋଲାଖୋଲି ଭାବରେ ଭୋଟ ଦାନ କରାଯାଏ, ତାହାକୁ ମୁକ୍ତ ଭୋଟ କୁହାଯାଏ। ସାଧାରଣତଃ ବ୍ୟବସ୍ଥାପିକାରେ କୌଣସି ବିଲ୍କୁ ସମର୍ଥନ ବା ବିରୋଧ କଲାବେଳେ ଏହି ପ୍ରଥାକୁ ଅନୁସୃତ ହୋଇଥାଏ। ଅପରପକ୍ଷରେ ଯେଉଁଠି ଭୋଟଦାନ କାଗଜ ମାଧ୍ୟମରେ ସମସ୍ତଙ୍କ ଅଗୋଚରରେ କରାଯାଏ ଏବଂ ଭୋଟଦାତାର ଭୋଟ ଗୁପ୍ତ ରହେ, କେବଳ ଫଳାଫଳ ପ୍ରକାଶ ପାଏ, ତାହାକୁ ଗୁପ୍ତ ଭୋଟ କୁହାଯାଏ। ପ୍ରାୟ ସବୁ ଦେଶରେ ସାଧାରଣ ନିର୍ବାଚନମାନଙ୍କରେ ଏହି ପଦ୍ଧତି ଅନୁସରଣ କରାଯାଇଥାଏ। 26 ନମ୍ବର ରହିଛି, ଏକକ ହସ୍ତାନ୍ତରରେ ଭୋଟ ବ୍ୟବସ୍ଥା କ'ଣ? ଉତ୍ତର, ଏହି ବ୍ୟବସ୍ଥାରେ ପ୍ରତ୍ୟେକ ଭୋଟଦାତା ପ୍ରତିନିଧି ନିର୍ବାଚିତ ହେବା ସଂଖ୍ୟା ନିର୍ବିଶେଷରେ କେବଳ ଗୋଟିଏ ମାତ୍ର ଭୋଟ ଦେଇଥାନ୍ତି। ଉଦାହରଣ ସ୍ୱରୂପ, 50,000 ଭୋଟଦାତା ଥିବା ଏକ ନିର୍ବାଚନ ମଣ୍ଡଳୀରେ 5 ଜଣ ପ୍ରତିନିଧି ନିର୍ବାଚିତ ହେବାକୁ ଥିଲେ ପ୍ରତ୍ୟେକ ପ୍ରାର୍ଥୀଙ୍କୁ 10,000 ଭୋଟ ପ୍ରାପ୍ତ ହେବା ଆବଶ୍ୟକ। ସଂଖ୍ୟାଲଘୁ ଶ୍ରେଣୀ ନିଜ ପ୍ରାର୍ଥୀ ସପକ୍ଷରେ ଭୋଟ ଦେଉଥିଲା ବେଳେ ସଂଖ୍ୟାଗରିଷ୍ଠ ଶ୍ରେଣୀର ଭୋଟ ବିଭିନ୍ନ ପ୍ରାର୍ଥୀଙ୍କ ମଧ୍ୟରେ ବିଭାଜିତ ହୋଇଥାଏ। 27 ନମ୍ବର ରହିଛି, ପୌନପୁନିକ ଭୋଟ ବ୍ୟବସ୍ଥା କାହାକୁ କୁହାଯାଏ? ଉତ୍ତର, ଏହି ବ୍ୟବସ୍ଥାକୁ ବହୁ ପ୍ରତିନିଧି ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇଥାଏ। ଜଣେ ଭୋଟଦାତା ନିର୍ବାଚନ ମଣ୍ଡଳୀରେ ଶୂନ୍ୟସ୍ଥାନ ଅନୁଯାୟୀ ସେତିକି ସଂଖ୍ୟକ ଭୋଟଦାନ କରିଥାଏ। ସେହି ଭୋଟଦାତା ନିଜ ଭୋଟକୁ ଜଣେ ପ୍ରାର୍ଥୀଙ୍କୁ ଦେଇପାରନ୍ତି କିମ୍ବା ବିଭିନ୍ନ ପ୍ରାର୍ଥୀଙ୍କ ମଧ୍ୟରେ ବାଣ୍ଟି ଦେଇପାରନ୍ତି। ଏହି ପ୍ରକ୍ରିୟାରେ ସୁସଂଗଠିତ ସଂଖ୍ୟାଲଘିଷ୍ଠ ଗୋଷ୍ଠୀ ନିଜ ଭୋଟକୁ ଏକତ୍ରିତ କରି ନିଜର ପ୍ରତିନିଧି ନିର୍ବାଚନ କରିପାରନ୍ତି। ଏହି ପ୍ରକ୍ରିୟାରେ ସୁସଂଗଠିତ ସଂଖ୍ୟାଲଘୁ ଗୋଷ୍ଠୀ ନିଜ ଭୋଟକୁ ଏକତ୍ରିତ କରି ନିଜର ପ୍ରତିନିଧିକୁ ନିର୍ବାଚନ କରିପାରନ୍ତି। 28 ନମ୍ବର ରହିଛି, ସୀମିତ ଭୋଟଦାନ ବ୍ୟବସ୍ଥା କାହାକୁ କୁହାଯାଏ? ଉତ୍ତର, ଏହି ବ୍ୟବସ୍ଥାରେ ନିର୍ବାଚନ ମଣ୍ଡଳୀ ବହୁ ପ୍ରତିନିଧି ବିଶିଷ୍ଟ ହେବା ଆବଶ୍ୟକ। ଭୋଟଦାତାଙ୍କୁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେବାକୁ ଥିବା ଜନପ୍ରତିନିଧି ଥିବା ପ୍ରତିନିଧି ସଂଖ୍ୟାଲଘୁ କମ୍ ସଂଖ୍ୟକ ଭୋଟଦାନର କ୍ଷମତା ଦିଆଯାଇଥାଏ। ଉଦାହରଣ ସ୍ୱରୂପ, 5 ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଭୋଟଦାତାର ଭୋଟର ପରିମାଣ 4 ବା ତା'ଠାରୁ କମ୍ ହେବ। ଏହା ଫଳରେ ସଂଖ୍ୟାଗରିଷ୍ଠ ଗୋଷ୍ଠୀ ସମସ୍ତ ସ୍ଥାନ ଅଧିକାରର ସୁଯୋଗରୁ ବଞ୍ଚିତ ହୋଇଥାଏ ଏବଂ ସଂଖ୍ୟାଲଘିଷ୍ଠ ଶ୍ରେଣୀ ନିଶ୍ଚିତ ପ୍ରତିନିଧିତ୍ୱ ସୁଯୋଗ ପାଇଥାଏ। 29 ନମ୍ବର ରହିଛି, ସାମ୍ପ୍ରଦାୟିକ ପ୍ରତିନିଧିତ୍ୱ ବ୍ୟବସ୍ଥା କାହାକୁ କୁହାଯାଏ? ଉତ୍ତର, ସଂଖ୍ୟାଲଘୁ ସମ୍ପ୍ରଦାୟ ଯଥା ଭାରତରେ ଖ୍ରୀଷ୍ଟିଆନ, ଶିଖ, ମୁସଲମାନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ସ୍ଥାପନ କରାଯାଇଥାଏ। ଅନ୍ୟ କେତେକ କ୍ଷେତ୍ରରେ ଯୁଗ୍ମ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଏହି ଗୋଷ୍ଠୀ ପାଇଁ ସ୍ଥାନ ସଂରକ୍ଷିତ ହୋଇ ରହିଥାଏ। ଏହା ଫଳରେ ଏହି ଶ୍ରେଣୀ ନିଶ୍ଚିତ ପ୍ରତିନିଧିତ୍ୱର ସୁଯୋଗ ପାଇଥାଏ। 30 ନମ୍ବର ରହିଛି, ଭୂଖଣ୍ଡୀୟ ବା କ୍ଷେତ୍ରୀୟ ପ୍ରତିନିଧିତ୍ୱ ବ୍ୟବସ୍ଥା କାହାକୁ କୁହାଯାଏ? ଉତ୍ତର, ଏହି ବହୁଳ ପ୍ରୟୋଗ ବ୍ୟବସ୍ଥାରେ ସମଗ୍ର ଦେଶକୁ ଭୂଖଣ୍ଡ ଭିତ୍ତିରେ କେତେକ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଏକ ବା ଏକାଧିକ ପ୍ରତିନିଧି ନିର୍ବାଚନର ବ୍ୟବସ୍ଥା ରଖାଯାଇଥାଏ। ଜନସଂଖ୍ୟା ଭିତ୍ତିରେ ନିର୍ବାଚନ ମଣ୍ଡଳୀର ସୀମାକୁ ନିର୍ଦ୍ଧାରଣ କରାଯାଇଥାଏ। ଏହି ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧି ଓ ଭୋଟଦାତାଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ପ୍ରତିଷ୍ଠା ହୋଇଥାଏ ଓ ସରକାର ଦୃଢ଼ ତଥା ସ୍ଥିର ହୋଇପାରିଥାଏ। 31 ନମ୍ବର ରହିଛି, ବୃତ୍ତିଗତ ପ୍ରତିନିଧିତ୍ୱ ବ୍ୟବସ୍ଥା କାହାକୁ କୁହାଯାଏ? ଉତ୍ତର, ଏହି ପଦ୍ଧତି ଅନୁସାରେ ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତିର ଲୋକମାନଙ୍କୁ ନେଇ ଏକ ନିର୍ବାଚନ ମଣ୍ଡଳୀ ଗଠନ କରାଯାଇଥାଏ। ସେମାନେ ତାଙ୍କର ପ୍ରତିନିଧିକୁ ନିର୍ବାଚିତ କରନ୍ତି। ଏହାଦ୍ୱାରା ଜନସାଧାରଣଙ୍କ ଅର୍ଥନୈତିକ ସ୍ୱାର୍ଥ ଠିକ୍ ଭାବରେ ପ୍ରତିନିଧି କରାଯାଇପାରେ। ଏହି ପଦ୍ଧତି ଅନୁସୃତ ହେଲେ ଶିକ୍ଷକ, ଡାକ୍ତର, ଓକିଲ ଇତ୍ୟାଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀମାନ ଗଠନ କରାଯାଇ ନିର୍ବାଚନ କରାଯାଏ। କିନ୍ତୁ ଏହାଦ୍ୱାରା ବିଭିନ୍ନ ବୃତ୍ତିଗତ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଉପୁଜି ରାଷ୍ଟ୍ରୀୟ ସଂହତିର ବାଧା ସୃଷ୍ଟିର ସମ୍ଭାବନା ଥିବାରୁ ଏହି ପ୍ରତିନିଧି ବ୍ୟବସ୍ଥା ପରିବର୍ତ୍ତେ ଆଞ୍ଚଳିକ ପ୍ରତିନିଧିତ୍ୱ ନୀତିକୁ ଅନୁସୃତ ହେଉଛି।